ଫ୍ରେଣ୍ଡସ୍, ନମସ୍କାର। ଆଜି ବନେଇବାକୁ ଯାଉଛି ମୁଁ ଚିକେନ ପକୋଡ଼ା। ଚିକେନ ପକୋଡ଼ା କେମିତି କ୍ରିସ୍ପି ହେଇଛନ୍ତି ଦେଖନ୍ତୁ। ଚିକେନ ପକୋଡ଼ା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ 600 ଗ୍ରାମ ଚିକେନ ଏଠି ନେଇଛି, ତା ସହିତ ଗୋଟେ ଅଣ୍ଡା ବି ଭାଙ୍ଗି ଦେଇଛି ତାକୁ। ଏଥିରେ 2 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ଲୁଣ ବି ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଆଉ ଏଥିରେ ଜିରା ଧନିଆ ଗୁଣ୍ଡ ମୁଁ ପକାଇଛି ଅଧ ସ୍ପୁନ୍, ହଳଦୀ ଅଧ ସ୍ପୁନ୍ ପକାଇଛି, ଆଉ ଚିକେନ ମସଲା ଆମେ ଗୋଟେ ସ୍ପୁନ୍ ପକାଇବା ଏଥିରେ। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ ଚିକେନ ମସଲା। ଆଉ ଏଠି ଲେମ୍ବୁ ଫାଳେ ଦେଇଛି। ଆଉ ଭିନେଗାର, ଆପଣଙ୍କର ଚିଲି ଭିନେଗାର ଥାଉ, ନାଇଁ ତ ଯେମିତି ନର୍ମାଲ ଭିନେଗାର ଆସୁଛି ସେମିତି ତାରୁ ଗୋଟେ କପ୍ ମୁଁ ପକାଇଛି। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ଆସିବା ପାଇଁ ପକାଇଛି। ତାକୁ ଭଲ ଭାବରେ ଗୋଳେଇକି ଆମେ ତାକୁ ରଖିଦେବା ମ୍ୟାରିନେସନ୍ କରିକି। ଏଥିରେ ମୁଁ ଅଦା, ରସୁଣ ଆଉ ଗ୍ରୀନ୍ ଚିଲିକୁ ପେଷ୍ଟ କରିଦେଇଛି ଭଲ ଭାବରେ। ଟିକେ ଦରଦରା ଟିକେ କୁଟିକି, ମାନେ ଯେମିତି ଦରଦରା ହେଇପାରିବ ସେମିତି ତାକୁ ପେଷ୍ଟ କରିକି ତାକୁ ପକାଇ ଦେଇଛି। ଆଉ ଏଥିରେ କର୍ଣ୍ଣଫ୍ଲୋର୍ 3 ଚାମଚ, ବଡ଼ 3 ଚାମଚ ମୁଁ ପକାଇ ଦେଇଛି। ଆଉ ଟିକେ କ୍ରିସ୍ପି ହେବା ପାଇଁ ଆପଣମାନେ ଚାଉଳ ଗୁଣ୍ଡକୁ ବି ନେଇପାରିବେ। ଚାଉଳ ଗୁଣ୍ଡ ଏଠି ଅଧ ସ୍ପୁନ୍ ପକାଇଛି। ଆକୁ ଭଲ ଭାବରେ ଗୋଳେଇକି ମ୍ୟାରିନେସନ୍ ପାଇଁ ଆମେ ଅଧଘଣ୍ଟା ମିନିମମ୍ ଛାଡ଼ିଦେବା ତାକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ବେଲ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କର ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ହେଇସାରିଛି।
ଅଧଘଣ୍ଟା
ମୁଁ ତେଲ କଡ଼େଇ ବସେଇକି ତାକୁ ଗରମ କରିସାରିଛି ଆଉ ସେଥିରେ ଚିକେନକୁ ଗୋଟେ ଗୋଟେ କରିକି ଆମେ ଛାଣିଦେବା। ଗୋଟେ ସାଇଡ଼୍ ହେଲା ପରେ ତାକୁ ଆମେ ଓଲଟ ପଲଟ କରିକି ତାକୁ କ୍ରିସ୍ପି ହେଲା ଯାଇକି ଟିକେ ଛାଣିଦେବା, ଯେମିତି ଭିତର ଯାକ ଟିକେ ସିଝିଯିବ। ଏବେ ଦେଖନ୍ତୁ, କ୍ରିସ୍ପି ହେଇକି ରେଡ଼ି ହେଇଗଲାଣି। ମୁଁ ତାକୁ ଅଲଗା ଟିସୁ ପେପର୍ ରଖିକି ତାକୁ ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ଦେଖନ୍ତୁ କେମିତି କ୍ରିସ୍ପି ହେଇସାରିଛି। ଦେଖନ୍ତୁ, ଆପଣଙ୍କ ଚିକେନ ପକୋଡ଼ା ଏଠି ରେଡ଼ି ହେଇଯାଇଛି। ଏମିତି ଟିକେ ସଜେଇ ଦେଇକି